ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ସ୍ୱାଗତ ଏଇ ନୂଆ ବ୍ଲଗ୍ରେ। ଆପଣମାନଙ୍କ ସ୍ୱାଗତ ଏଇ ନୂଆ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଆଜି ଦେଖାବାକୁ ଯାଉଛି ମୋର ସପ୍ଲିମେଣ୍ଟ ଷ୍ଟାକ୍, ଯାହାକି ମୁଁ ୟୁଜ୍ କରୁଛି ମୋର ପ୍ରୋଟିନ୍ ଗୋଲ୍କୁ ଫିଲ୍ଅପ୍ କରିବା ପାଇଁ, କାହିଁକିନା ମୁଁ ପିଓର ଭେଜିଟେରିଆନ୍, ତ ମୋତେ ପ୍ରୋଟିନ୍ ସପ୍ଲିମେଣ୍ଟ ୟୁଜ୍ କରିବାକୁ ପଡ଼େ। ଆପଣମାନେ ଆପଣଙ୍କ ଡାଏଟ୍ରୁ ଆପଣଙ୍କ ପ୍ରୋଟିନ୍ ଇନଟେକ୍କୁ କମ୍ପ୍ଲିଟ୍ କରିପାରିବେ। ତ ଆପଣମାନଙ୍କୁ ବାଧ୍ୟ ନୁହେଁ କି ଆପଣମାନେ ସପ୍ଲିମେଣ୍ଟ ୟୁଜ୍ କରିବେ। ମୁଁ ଦେଖାଉଛି କାହିଁକିନା ମୁଁ ଏହା ୟୁଜ୍ କରୁଛି ଆଉ ମୋତେ କେଉଁ ବ୍ରାଣ୍ଡ ମିନ୍ସ ସ୍ପନ୍ସର୍ କରିନାହାନ୍ତି ଏ ଭିଡ଼ିଓକୁ କି ଆପଣମାନଙ୍କୁ ମୁଁ ଏହା ଦେଖେଇବି କି ଏଇ ବ୍ରାଣ୍ଡ ହିଁ ଆପଣମାନେ ନିଅନ୍ତୁ। ଠିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଅନବକ୍ସିଂ ଦେଖିଲେ ଆଉ ମୁଁ ଏଇ ପ୍ରୋଟିନ୍କୁ ଅର୍ଡ଼ର କଲି କାହିଁକି ନା ଏହା ସେଲ୍ରେ ଥିଲା ଆଉ ତା ସହିତ ଗୋଟେ BCAA ବି ମିଳୁଥିଲା। ଆଉ ଏହା ହେଉଛି ଆଜ୍ ଇଟ୍ ଇଜ୍ର we protein. ମୋତେ ଏହା ଦରକାର ଥିଲା କାହିଁକିନା ମୋର ଆଉ ଗୋଟେ ପ୍ରୋଟିନ୍ର ସାସେ ସରିବା ଉପରେ ହେଇଗଲାଣି, ସେଥିପାଇଁ। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଟା ୟୁଜ୍ କରୁଛି। ଏଇଟା ଆଜ୍ ଇଟ୍ ଇଜ୍ର ପି ପ୍ରୋଟିନ୍ ଆଇସୋଲେଟ୍। ଏହା ସରିବା ଉପରେ ଥିଲା, ସେଥିପାଇଁ ମୁଁ ଏହାକୁ ଅର୍ଡ଼ର କଲି। ଏହା 1 କେଜିର ପ୍ୟାକ୍ ଆଉ ଏଇଟା 2 କେଜିର ପ୍ୟାକ୍। ଆଉ ଏଥିରେ 24 ଗ୍ରାମ ପ୍ରୋଟିନ୍ ମିଳେ, ଯେଉଁଟାକି ଏଇଥିରେ 28 ଗ୍ରାମ ପ୍ରୋଟିନ୍ ମିଳୁଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆଉ ଗୋଟେ ପିନଟ୍ ବଟର୍ ବି ଆଡ଼୍ କଲି ମୋ ପ୍ରୋଟିନ୍ ଇନଟେକ୍କୁ କମ୍ପ୍ଲିଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ସପ୍ଲିମେଣ୍ଟ ଷ୍ଟାକ୍, ଯାହାକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଥିଲି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି କି ମୁଁ ମୋର ପ୍ରୋଟିନ୍ ଇନଟେକ୍କୁ କେମିତି କମ୍ପ୍ଲିଟ୍ କରୁଛି। ଏହା ବାଧ୍ୟ ନୁହେଁ କି ଆପଣ ଏଇ ବ୍ରାଣ୍ଡର ହିଁ କିଣିବେ ଆଉ ଆପଣମାନେ ସପ୍ଲିମେଣ୍ଟରୁ ହିଁ ଆପଣ ପ୍ରୋଟିନ୍ ଇନଟେକ୍କୁ କମ୍ପ୍ଲିଟ୍ କରିବେ। ଆପଣ ଆପଣମାନଙ୍କ ନିଜ ଡାଏଟ୍ରୁ ନେଇପାରିବେ। ମୁଁ ପିଓର ଭେଜିଟେରିଆନ୍, ସେଥିପାଇଁ ମୁଁ ଏଇ ସପ୍ଲିମେଣ୍ଟ ୟୁଜ୍ କରୁଛି ମୋ ପ୍ରୋଟିନ୍ ଇନଟେକ୍କୁ କମ୍ପ୍ଲିଟ୍ କରିବା ପାଇଁ। ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆପଣମାନେ ଦେଖିଲେ ମୋ ସପ୍ଲିମେଣ୍ଟ ଷ୍ଟାକ୍। ଆପଣମାନଙ୍କୁ ମୁଁ ଏହା ପୁଣି ଥରେ କହିଦେଉଛି କି ଆପଣମାନଙ୍କୁ ବାଧ୍ୟ ନୁହେଁ କି ଏଇ ସପ୍ଲିମେଣ୍ଟ ଆପଣ ବି କିଣିବା ଦରକାର। ଆପଣମାନେ ଆପଣଙ୍କର ନିଜ ଡାଏଟ୍ରୁ ବି ନିଜ ପ୍ରୋଟିନ୍ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, thank you for watching.